ନାଇଁ ଆଜ୍ଞା, ଏଇଟା ପୁରା ପ୍ରାୟୋଜିତ। ଯେତେବେଳେ ପଞ୍ଜୀକରଣ କଥା ଉଠିଲା, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁ ମହିଳାମାନେ ଆସିଥିବେ, ସେ କ'ଣ ଏକା ଏକା ପଳେଇ ଆସିଥିବେ? ମହିଳାମାନେ ସିଧାସଳଖ ଏକା ଏକା ପଳେଇ ଆସିଥିବେ କି? ତାଙ୍କୁ ତ କୌଣସି ସଂଗଠନ ଆଣିଥିବ ନା। ସେଠିକାର ଯିଏ ଆଣିଛନ୍ତି, ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ଆଣିଥାନ୍ତୁ, ସେ କ'ଣ ପାଇଁ ଆଣିଛନ୍ତି? ଯଦି ଆଣିଛନ୍ତି, ପଞ୍ଜୀକୃତ କଲେନି କାହିଁକି? ପୁରା ପ୍ରାୟୋଜିତ ଇଏ, ପୁରା ବିରୋଧୀ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେହେତୁ ଆଗରୁ ସରକାର ବିଜୁ ଜନତା ଦଳର ଥିଲା, ସରପଞ୍ଚଟି ତାଙ୍କର, ୱାର୍ଡ଼ ମେମ୍ବରଟି ତାଙ୍କର। ଯେହେତୁ ହବିଷ୍ୟାଳି ଆସିବେ, ତାଙ୍କୁ ଭାରତୀୟ ଜନତା ପାର୍ଟି ସମ୍ମାନ ଦେବେ, ଇଏ କରିବେ, ସରକାର ନୂଆ ସରକାର ଦେବେ, ଏକଥା ତାଙ୍କୁ ଦେହକୁ ସହୁନି। ସେ ଚିନ୍ତା କଲେ ତ କିଛି ତ ଗୋଟେ ଡ୍ରାମା କରିବା ନା, ସେଇ ମାଧ୍ୟମରେ ସେ କରୁଛନ୍ତି। ସାଧାରଣ ଲୋକଟେ କ'ଣ କିଛି ବୁଝିପାରିବେ କି?
ବିଜୁ ଜନତା ଦଳ ମହିଳାମାନଙ୍କୁ ନେଇ କଣ ଏମିତି ଡ୍ରାମା କରିପାରିବ? ସେ ମହିଳାଙ୍କୁ ଯେତିକି ସମ୍ମାନ ଦିଏ।
ଉଦାହରଣ, ମୁଁ ମହିଳାମାନଙ୍କୁ କ'ଣ ମହିଳାମାନଙ୍କୁ କରିଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, ସେ ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି କହୁନାହାନ୍ତି? ପଚାରନ୍ତୁ କ'ଣ କରିଛନ୍ତି। ଏସ୍ଏଜି କଥା ଆପଣ କହୁଛନ୍ତି, ଏସ୍ଏଜି କ'ଣ ବିଜୁ ଜନତା ଦଳର? ଏସ୍ଏଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କର, ଏ ବିଜୁ ଜନତା ଦଳର ନୁହେଁ। ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଥିଲା। ସେ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସେ ଏସ୍ଏଜି କରିଥିଲେ। କାହିଁ ଓଡ଼ିଶାର ମା ମାନେ କାହିଁ ସ୍ୱାବଲମ୍ବନଶୀଳ ହେଇପାରୁନାହାନ୍ତି? କାହିଁକି ସାରା ଭାରତରେ ହେଇପାରିଲେ? ଖାଲି କ'ଣ ପଇସା ନେବା, ଋଣ ନେଇଯିବା, ଖାଇଦେବା, ଏମିତି କ'ଣ ଏଇଟା ସ୍ୱାବଲମ୍ବନଶୀଳ? କେତେ ଜଣ ମା ଭଉଣୀ ଚାଷ କରୁଛନ୍ତି? ଯେଉଁମାନଙ୍କର ଆଗ୍ରହ ଅଛି, ନିଷ୍ଠା ଅଛି, 1% ଲୋକ କରୁଥିବେ, କିନ୍ତୁ 99 ଭାଗ ଏସ୍ଏଜି କେଉଁ ଭଳିଆ ଅବସ୍ଥାରେ ଅଛନ୍ତି? କେବଳ ବିଜୁ ଜନତା ଦଳର ଢୋଲ ପିଟିବା ପାଇଁ ଏସ୍ଏଜି ମାନଙ୍କୁ ୟୁଜ୍ କରାଯାଉଥିଲା।
ନାଇଁ, ଆପଣ କହୁଛନ୍ତି କି ବିଜୁ ଜନତା ଦଳ ଏଇ ମା ମାନଙ୍କୁ ଲଗେଇକି ସରକାରଙ୍କୁ ବଦନାମ କରୁଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ କହିଲେ ଓଡ଼ିଶାରେ ଯେଉଁ କହୁଛନ୍ତି ଓଡ଼ିଶାରେ ସବୁ ହେଇଛି, ମା ମାନେ କରିଛନ୍ତି, କେତେ ଜାଗାରେ ଏଇ ଭୁବନେଶ୍ୱରରେ କୁହନ୍ତୁ, କେତେ ଜଣ ମା ସ୍ୱାବଲମ୍ବନଶୀଳ ହେଇଛନ୍ତି?
ନା, ଆମେ ଖାସ କରି ଯୋଉ ହବିଷ୍ୟାଳୀଙ୍କ କଥା ପଚାରିବା, ଆପଣ କୋଉ ଆଧାରରେ କହୁଛନ୍ତି କି ୟାକୁ ପ୍ରାୟୋଜିତ ବୋଲି?
ପୁରା ପ୍ରାୟୋଜିତ। ମୁଁ ମା ମାନଙ୍କୁ କହିବିନି, ମା ମାନଙ୍କୁ ଜଣା ନଥିବ। ମା ମାନଙ୍କୁ ନିଶ୍ଚିତ ଭାବରେ ସେମାନେ କାହିଁ ଜାଣିବେ? ସେମାନେ ନିରୀହ ଲୋକ, ତାଙ୍କୁ କ'ଣ ଜଣାଥିବ? ତାଙ୍କୁ ସରପଞ୍ଚ ଆଣିଥିବେ, ତାଙ୍କୁ ୱାର୍ଡ଼ ମେମ୍ବର ଆଣିଥିବେ, ସେ କହିଥିବେ ଏମିତି ବ୍ୟବସ୍ଥା ହେଇନି, କ'ଣ କରିବା, ତମେମାନେ ମିଡ଼ିଆ ଆଗରେ କୁହ, କହୁଥିବେ। ସେ କହୁଛନ୍ତି, କିନ୍ତୁ କ'ଣ ସେ ଏକଲା ଏକଲା ପଳେଇ ଆସିଲେ ପୁରୀ? ଯେଉଁମାନେ କିଛି ଜାଣିନାହାନ୍ତି, ନିରୀହ ଲୋକ, ମୁଁ ଦେଖୁଥିଲି ତାଙ୍କର, ସେମାନେ ନିରୀହ ଲୋକ, ସେ କ'ଣ ଏକା ଏକା ପଳେଇ ଆସିଛନ୍ତି? ତାଙ୍କ ପ୍ରଚ୍ଛଦ ପଟରେ କିଏ ଅଛି? ସେ ପ୍ରଚ୍ଛଦ ପଟ ଲୋକ ଆମ ସାମ୍ନାକୁ ଆସୁନାହାନ୍ତି କାହିଁକି? ପ୍ରଚ୍ଛଦ ପଟ ଲୋକ ସାମ୍ନାକୁ ଆସୁନାହାନ୍ତି କାହିଁକି? ମା ମାନଙ୍କୁ କାହିଁକି ବାଇଟ୍ ଦେବା ପାଇଁ ଛାଡୁଛନ୍ତି? ଏକା ଏକା ଆପଣ କହୁଛନ୍ତି ଗୋଟେ ଗାଁରୁ 20 ଜଣ ମହିଳା ଏକା ଏକା ପଳେଇ ଆସିବେ? ନିରୀହ ମହିଳାମାନେ କେବେ ପଳେଇ ଆସିବେ? ପ୍ରଚ୍ଛଦ ପଟରେ ବିରୋଧୀ ଦଳର ଲମ୍ବା ହାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।